ହାଏ ସାଙ୍ଗମାନେ, ନମସ୍କାର। ଆମେ ଆଜି ଆସିଛୁ ଓଳାଶୁଣୀ ମନ୍ଦିର, ଯେଉଁଟାକି ଓଳାଶୁଣୀ ପାହାଡ଼। ଓଳାଶୁଣୀ ମେଳା ହୁଏ ଏଠି, ଯାଜପୁର ଜିଲ୍ଲା ଓଳାଶୁଣୀ ମନ୍ଦିର। ଲିପ୍ସା ଆସିଛି, ତାର ମା ଆସିଛି, ମୁଁ ଆସିଛି। ଆପଣମାନଙ୍କୁ ଦେଖେଇବୁ ଓଳାଶୁଣୀ ମନ୍ଦିର।
ଓଳାଶୁଣୀ ମନ୍ଦିର ପାହାଡ଼ ଉପରକୁ ଗଲେ ତମକୁ ଦେଖେଇବି।
କ'ଣ ହେଇଛି କୁଟୁ ନା କୁଟୁ? କିଏ ଇଏ?
ପଥର ହେଇଯାଇଛନ୍ତି।
କିଏ? ଠାକୁର, ଋଷି, ମହାପୁରୁଷ। ସିଏ ପଥର ଉପରେ ବସିକି ତପସ୍ୟା କରୁଥିଲେ। ଏବେ କ'ଣ ହେଇଛନ୍ତି?
ପଥର ହେଇଯାଇଛନ୍ତି।
ପଥର ହେଇଯାଇଛନ୍ତି। ହଉ, ନମ କରିଦିଅ।
ଆପଣମାନେ ବି ଆସନ୍ତୁ, ବଢ଼ିଆ ଜାଗା।
ଗାଡ଼ି ରାସ୍ତାଟା, ପାହାଚ ବାଟେ ଯାଇପାରିବେ, ଗାଡ଼ି ବାଟେ ବି ଯାଇହେବ। ବାଇକ୍, କାର। ଆମେ ଏବେ ପହଞ୍ଚି ଯାଇଛୁ ମହାପୁରୁଷ ଅରିକ୍ଷିତ ଦାସଙ୍କ ପୀଠ, ଓଳାଶୁଣୀ ଗୁମ୍ଫା। ଲିପ୍ସାରାଣୀ ଠିଆ ହେଇଛି ଆଗରୁ ଯାଇକି ପାହାଚ ଉପରେ। ଏବେ ଯାଉଛୁ ଦେଖିବା ଅରିକ୍ଷିତ ଦାସଙ୍କ ପୀଠ। ଲିପ୍ସା, ହାଇ କରିଦିଅ।
ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନନ୍ଦସୁତ ଗଣପନାହି।
ଏଠି ଭଜନ ସମାରୋହ ହେଉଛି, ସାଉଣ୍ଡ ଆସୁନି, କଥାବାର୍ତ୍ତା କିଛି କରି ହେଉନି। ଲିପ୍ସା ଇଆଡ଼େ ସିଆଡ଼େ ଖାଲି ଦୌଡ଼ୁଛି। ପାହାଚ ବାଟେ ଆସିଲେ ଏଇଠି ବାହାରିବେ, ଉଠିବେ ଏଇଠି ଉପରକୁ। ଏଇଟା ପାହାଚ ବାଟର ରାସ୍ତାଟା।
ଆପଣମାନେ ଆସନ୍ତୁ, ଦେଖିକିରି ଯିବେ।
ଦେଖନ୍ତୁ, ଏଠି ସବୁ ଭୋଜି ହୁଏ, ଫିଷ୍ଟ, ବଣଭୋଜି ଆସିକି ଏଠି କରନ୍ତି ସବୁ। ଆମେ ବି ଆସୁ ସବୁ ବର୍ଷ ଡିସେମ୍ବର ମାସରେ ଏଠି ଭୋଜି କରିବା ପାଇଁ। ସାଙ୍ଗମାନେ ଆମେ 15-20 ଜଣ ଖଣ୍ଡ ଆସୁ ଏଠି ଭୋଜି କରିବା ପାଇଁ। ଡିସେମ୍ବର ମାସରେ ଜାଗା ମିଳେନା, ସକାଳୁ ଆସିକି ଜାଗା ରଖିବାକୁ ପଡ଼େ ପାଲ ପକେଇକି।
ଆମ ପାଣି ବୋତଲ ଆସିଗଲି।
ଡିସେମ୍ବର ମାସରେ ଏଗୁଡ଼ା ସବୁ ପୁରା ସଫା ହେଇଯାଇଥାଏ ଭୋଜି କରିବା ପାଇଁ। ଏଠି ଆଇଁଷ ଭୋଜି ହୁଏ। ଓଳାଶୁଣି ପାହାଡ଼ ଉପରେ ଆମିଷ ଭୋଗ ବି ହୁଏ। ମେଳା ହୁଏ ଏଠି, ମାଘ ଏକାଦଶୀ ମେଳା ହୁଏ। ମେଳାରେ ଯାତ୍ରା ହୁଏ, ବହୁତ ହଜାର ହଜାର ସଂଖ୍ୟା, ଲକ୍ଷ ଲକ୍ଷ ଲୋକ ଆସନ୍ତି ଏଠିକି। ବହୁତ ବଢ଼ିଆ ଜାଗା ଏଟା। ଯିଏ ବି ନ ଦେଖିଛନ୍ତି, ଆସନ୍ତୁ ଦେଖିବାକୁ।
ଓଳାଶୁଣୀ ପାହାଡ଼, ଯାଜପୁର। ବହୁତ ବଢ଼ିଆ ଜାଗା ସାଙ୍ଗମାନେ। ଏଠି ଫଙ୍କସନ୍ ବି କରନ୍ତି। ଏଠି କେନ୍ଦ୍ରାପଡ଼ା ଜିଲ୍ଲାର ଡ୍ରାଇଭର ମହାସଂଘ କ'ଣ ଗୋଟେ ତାଙ୍କର ମିଟିଂ କରୁଛନ୍ତି। ବଢ଼ିଆ ଜାଗା ଏଟା। ସେଠି ମନ୍ଦିର ଭିତରେ ହେଉଛି ଫଙ୍କସନ୍, ଭୋଜନ ସମାରୋହ। ଆପଣମାନେ ଆସନ୍ତୁ,